ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ବ୍ୟକ୍ତିଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆସନ୍ତୁ ଆଲୋଚନା କରିବା ଜନତା କର୍ଫ୍ୟୁ କ'ଣ। 22 ମାର୍ଚ୍ଚ ରବିବାର ଦିନ ଜନତା କର୍ଫ୍ୟୁ ପାଳନ ପାଇଁ ଆହ୍ୱାନ ଦେଲେ ଆମର ପ୍ରଧାନମନ୍ତ୍ରୀ ମୋଦି। ସକାଳ 7ଟାରୁ ରାତି 9ଟା ଯାଏ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି। 22 ମାର୍ଚ୍ଚ ରବିବାର କେହି ଘରୁ ନ ବାହାରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଏଭଳି ସଙ୍କଟମୟ ପରିସ୍ଥିତିରେ ଯେଉଁମାନେ ନିରନ୍ତର ଆମ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅପରାହ୍ନ 5ଟାରେ ଆମେ ନିଜର ଘରଦ୍ୱାର କିମ୍ବା ବାଲକୋନିରେ ଠିଆ ହୋଇ 5 ମିନିଟ୍ ଯାଏ ଦେଶ ପାଇଁ ନିରନ୍ତର କାମ କରୁଥିବା ଲୋକଙ୍କୁ ତାଲି ମାରିବା କିମ୍ବା ଥାଳି ଘଣ୍ଟି ବଜେଇ କୃତଜ୍ଞତା ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ସାଇରନ୍ ବଜେଇ ଲୋକଙ୍କୁ ଏଥିପାଇଁ ସଚେତନ କରାଯାଉ। ସବୁ ରାଜ୍ୟ ସରକାର ଏଥିପାଇଁ ସହଯୋଗ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।